ଆନୁକୂଲ୍ୟର ପ୍ରଥମ ନାଟକ। ଆମେ ଗୋଟିଏ ନାଟକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ ଏବଂ ନାଟକର ନାଁ ବି ଦେଇସାରିଛୁ। ଦ୍ୱିତୀୟ ପ୍ରସଙ୍ଗରେ ଆପଣ ନ୍ୟୁଜ୍ 18 ଓଡ଼ିଆର ନୂଆ ନାଟକର ନାଁକୁ ଦେଖିପାରିବେ। ନାଟକର ନାଁଟି ହେଉଛି ଓଡ଼ିଶାରେ ଆଉ ଯାତ୍ରା ହେବନି। ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଓଡ଼ିଶାରେ କ'ଣ ପାଇଁ ଯାତ୍ରା ହେବନି? ଓଡ଼ିଶାରେ ଏଇଥିପାଇଁ ଯାତ୍ରା ହେବନି, କାରଣ ମାଲିକମାନେ ଖପା, କଳାକାରମାନେ ଖପା। ମାଲିକ କହୁଛନ୍ତି କଳାକାରମାନେ ଚୁପ୍ ବସନ୍ତୁ, କଳାକାର କହୁଛନ୍ତି ଯେ ମାଲିକମାନେ ନ ନଇଲେ ଆମେ କାମ କରିବୁ ନାହିଁ। ଏ ଦୁଇ ଦଳ ଯେତେବେଳେ ମାଡ଼ଗୋଳ ହେବେ, ଯାତ୍ରା କରିବ କିଏ? ଖାଲି କ'ଣ ଟେଣ୍ଟ ବନ୍ଧା ହବ କି? ଗାଁରେ ଦର୍ଶକଙ୍କୁ ଟିକିଏ ଖରାପ ଲାଗୁଥିବ। ଯାତ୍ରା ପାଇଁ ପ୍ରାୟ ସେମାନେ ବହୁତ ଖୁସି ଥାନ୍ତି। ଗାଁରେ ଯାତ୍ରା ଲାଗିଲେ ବା ଯାତ୍ରା ପାର୍ଟି ଲାଗିଲେ ସେଇ ଅଞ୍ଚଳରେ ଦର୍ଶକଙ୍କ ସଂଖ୍ୟା ବଢ଼େ। ସେଇଥିପାଇଁ ତ ଯାତ୍ରାର ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପୀୟୁଷ ବ୍ୟାଗରେ କୋଟିଏ ଟଙ୍କା ଧରି ଆସିବାର ସାହସ ରଖୁଛନ୍ତି। ଦର୍ଶକ ବି ଦୁଃଖୀ ହେବେ, କଳାକାର ପାଖକୁ ବି ଟଙ୍କା ଆସିବ ନାହିଁ। ଏକଥା ମୁଁ କାହିଁକି କହୁଛି, ତା ପରବର୍ତ୍ତୀ ତଥ୍ୟରେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କ'ଣ ପାଇଁ ଓଡ଼ିଶାରେ ଯାତ୍ରା ହେବନି? ଯାତ୍ରା ଜଗତର ଦୁଇଟି ନାଟକ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ କଳାକାର ସଂଘ, ଗୋଟିଏ ପଟେ ମାଲିକ ସଂଘ। ମାଲିକ କଳାକାର ଯେତେବେଳେ ମାଡ଼ଗୋଳ ହୁଅନ୍ତି, ଯୁକ୍ତିତର୍କ କରନ୍ତି, ଯୁଦ୍ଧ କରନ୍ତି, ସେତେବେଳେ ଯାତ୍ରା କିଏ କରିବ? ଏବଂ ଯାତ୍ରା ଜଗତର ଏଇ ଦୁଇ ନାଟକ ମଧ୍ୟରେ ଦର୍ଶକ ଟିକିଏ ଫିକା ଫିକା ପଡ଼ିଲେଣି, ଦର୍ଶକଙ୍କ ମନ ଟିକିଏ ଦୁଃଖ ହେଲାଣି। କିନ୍ତୁ ଏହାରି ଭିତରେ ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ବଡ଼ କଥା ସାମ୍ନାକୁ ଆସୁଛି। ଯେଉଁମାନେ ଟେଣ୍ଟ ବାନ୍ଧନ୍ତି, ଯେଉଁମାନେ ମେକଅପ୍ ଦିଅନ୍ତି, ଯେଉଁମାନେ ଅନ୍ୟ କାମ କରନ୍ତି, ଯେଉଁମାନେ ମ୍ୟୁଜିକ୍ ବଜାନ୍ତି, ସେମାନେ କହିଲେଣି ଯେ ଆମ ପେଟ ପାଟଣା ଉପରେ ଏମାନେ ସମସ୍ତେ ଲାତ ପକାଉଛନ୍ତି। ଏ ଦୁଇଟି ଦୃଶ୍ୟରେ ଗୋଟିଏ କଥା କମନ ରହିଛି ଦର୍ଶକ ବନ୍ଧୁ। କ'ଣ? ମାଲିକମାନଙ୍କ ପାଖରେ ଟଙ୍କା ଅଛି। ସେମାନଙ୍କର ବର୍ଷକର ଯଦି ନାଟକ ବନ୍ଦ ହେଇଯାଏ ବା ଯାତ୍ରା ବନ୍ଦ ହେଇଯାଏ, ସେମାନଙ୍କର କିଛି ଫରକ ପଡ଼ିବ ନାହିଁ। କଳାକାର ସଂଘ ଭିତରେ ଯେଉଁ କଳାକାରମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରାୟ ସମସ୍ତେ କୋଟିପତି ବୋଲି କୁହାଯାଉଛି। ସେମାନେ ବଡ଼ ବଡ଼ କଳାକାର। ସେମାନେ ବର୍ଷଟିଏ ଯଦି ଯାତ୍ରା ନ କରିବେ, ତାହେଲେ ତାଙ୍କର କିଛି ଅସୁବିଧା ହେବ ନାହିଁ। 7000, 8000, 10,000 ନେଇ କାମ କରୁଥିବା ଛୋଟ ଛୋଟ କଳାକାର ବା ଆର୍ଟିଷ୍ଟ ମାନେ ଭୋକରେ ମରିପାରନ୍ତି। 2025-24 ତାଙ୍କୁ କରୋନାର ସମୟ ମନେ ପକେଇ ଦେଇପାରେ ଏବଂ ସେମାନେ ହାହାକାର କରିପାରନ୍ତି। କଳାକାର ବଡ଼ ନା ମାଲିକ ବଡ଼, ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଲାଣି। ଅଣ୍ଡା ଆଗ ନା କୁକୁଡ଼ା ଆଗ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣ